ଯାହାଦ୍ୱାରା କି ଭଗବାନ ଜଗନ୍ନାଥଙ୍କୁ କେତେ କେଉଁ କେତେ ଗବେଷକମାନେ କେତେ ବାଟରେ ନେଇ କୁଆଡ଼େ କେତେ ନେଇ ଥୋଇଛନ୍ତି, କିନ୍ତୁ ଜଗନ୍ନାଥ ଯାହା ଏବଂ ସେଇଆ। ସେ ଶିବ ନୁହନ୍ତି, ବିଷ୍ଣୁ ନୁହନ୍ତି, କି ଶାକ୍ତ ନୁହନ୍ତି, ଗଣପତ୍ୟ ନୁହନ୍ତି, ବୌଦ୍ଧ ନୁହନ୍ତି, ଜୈନ ନୁହନ୍ତି, ରାମ ନୁହନ୍ତି, କୃଷ୍ଣ ନୁହନ୍ତି। କହନ୍ତି ଯେ ପୁରୁଷୋତ୍ତମ ଶବ୍ଦଟି ଭଗବାନ ଏଠୁ ରାମଙ୍କ ଠାରୁ ଯାଇଛନ୍ତି। ବଳରାମ ଦାସଙ୍କ ଭାଷାରେ ଯେତେବେଳେ ବଳରାମ ଦାସ ତାଙ୍କ ଦାଣ୍ଡି ରାମାୟଣରେ ଲେଖିଲେ, ଇଏ ହେଉଛନ୍ତି ଲକ୍ଷ୍ମଣ ହେଉଛନ୍ତି ବଳରାମ ଏବଂ ଜଗନ୍ନାଥ ହେଉଛନ୍ତି ଯେ ରାମ ଏବଂ ସୀତା ହେଉଛନ୍ତି ସୁଭଦ୍ରା। ତାହେଲେ କହିବେ ଦେଖିବା, ଏଠି ଯଦି ସୁଭଦ୍ରାଙ୍କୁ ସୀତା ରୂପରେ ବଳରାମ ଦାସ ସଜେଇ ଦେଲେ, ନିଜ ସ୍ତ୍ରୀ ରୂପରେ ସଜେଇ ଦେଲେ। ତେଣୁ ଜଗନ୍ନାଥ ଶବ୍ଦଟି ଅତି ଗୁରୁତ୍ୱପୂର୍ଣ୍ଣ। ପୁରୁଷୋତ୍ତମ ଶବ୍ଦ ପ୍ରଥମ, ତାପରେ ଜଗନ୍ନାଥ ଶବ୍ଦ ଆସିଲା, ଯାହାକି ବଳରାମ, ସୁଭଦ୍ରା ଏବଂ ଜଗନ୍ନାଥ। ରଥର ମାହାତ୍ମ୍ୟ, ରଥର ତତ୍ତ୍ୱ, ରଥର କଥା ପୂର୍ବବର୍ତ୍ତୀ ମହୋଦୟ ମହାଶୟ, ବକ୍ତା ମହୋଦୟ ସବୁକିଛି ବ୍ୟାଖ୍ୟା କରିଛନ୍ତି। ତେଣୁ ମୁଁ ସେ ବାଟକୁ ଯାଉନାହିଁ। ରଥ ବର୍ତ୍ତମାନ ଟଣା ଯାଇନାହିଁ, ରାଜାମାନେ ଯାଇନାହାନ୍ତି, ଚାର ଫିଟା ଯାଇନାହିଁ, ଲୋକମାନେ ସମସ୍ତେ ଛିଡ଼ା ହେଇଛନ୍ତି ନିସ୍ତବ୍ଧ ହେଇକିରି ଭଗବାନଙ୍କୁ ଚାହିଁକିରି। କୋଟି କୋଟି ଲୋକ, ଗଣ୍ଡଗୋଳ ଅଛି ନା ସେଠି କିଛି ବିଶୃଙ୍ଖଳା ଅଛି? ନିଜକୁ ନିଜେ ଭଗବାନ ସମ୍ଭାଳି ଦେଇଛନ୍ତି ଶୃଙ୍ଖଳାକୁ, ସେଠି କିଛି ବିଶୃଙ୍ଖଳା ହୁଏନି। ଆଉ ଯେଉଁମାନେ ବିଶୃଙ୍ଖଳା କରନ୍ତି ସେ ପ୍ରକୃତ ଭକ୍ତ ନୁହନ୍ତି। ସବୁ କଷ୍ଟ ସହିବାକୁ ପଡ଼େ, ସବୁ ଦୁଃଖ ସହିବାକୁ ପଡ଼େ ଜଗନ୍ନାଥ ସଂସ୍କୃତିରେ, କିନ୍ତୁ ସେସବୁ କ'ଣ ହୁଏ ନା ସବୁ ଯାକ ଲିଭେଇଯାଏ, ତାର ପ୍ରାପ୍ୟ ମିଳିଯାଇଥାଏ। ଏପରି ଠାକୁର ଯେଉଁ ଜଗନ୍ନାଥ। ତେଣୁ ଆଜି ସେଇ ଯେଉଁ ବଡ଼ଦାଣ୍ଡରେ ଭଗବାନ ଜଗନ୍ନାଥ ରୁଣ୍ଡୀଭୂତ କରିଛନ୍ତି କୋଟି କୋଟି ଲୋକଙ୍କୁ। କୋଟି କୋଟି ଲୋକ ଆସିକି, ହଜାର ଲକ୍ଷ ଲକ୍ଷ ଲୋକ ଆସିକି ଭଗବାନଙ୍କୁ ମୁଣ୍ଡିଆ ମାରୁଛନ୍ତି, ଦେଖୁଛନ୍ତି, ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଯେଉଁ ଜଗନ୍ନାଥ ଶବ୍ଦଟି ଶବର ସଂସ୍କୃତି ବୋଲି କୁହାଯାଉଛି। ଜଗନ୍ତ ଶବ୍ଦରୁ ଡକ୍ଟର ବେଣୀମାଧବ ପାଢ଼ୀ କହିଲେ ଜଗନ୍ତ ଶବରୀୟ ଭାଷା, ଶବରୀୟ ସଭ୍ୟତା। ତେଣୁ ତା ଦେହରେ ଜୈନମାନଙ୍କର ନାଥ ଶବ୍ଦ ମିଶି ଜଗନ୍ତନାଥରୁ ଜଗନ୍ନାଥ ହେଇପାରିଥାଏ, କିନ୍ତୁ ସିଏ ସେଥିରେ ଦୃଢ଼ ପ୍ରକାଶ କରିନାହାନ୍ତି। ଆହୁରି ଗୋଟିଏ କଥା, ଜଗନ୍ନାଥ ଶବ୍ଦ ବହୁତ ଗୂଢ଼ ତତ୍ତ୍ୱ। ଯଦି ଆମେ କହିବା ବାସୁଦେବ, ଭଗବାନ ବସୁଦେବଙ୍କର ପୁତ୍ର ବଳଭଦ୍ର, ସୁଭଦ୍ରା ଏବଂ ଶ୍ରୀକୃଷ୍ଣ। ବ ଶବ୍ଦରୁ ବାପାଙ୍କର ନାମ ଅନୁସାରେ, ବାପାଙ୍କର ବଂଶ ଅନୁସାରେ ଆମର ନାମକରଣ କରିଦିଆଯାଏ। ସେହିପରି ଭାବରେ ଦଶରଥଙ୍କ ପୁଅ ଦାଶରଥୀ, ଏହିପରି ଭାବରେ ବସୁଦେବଙ୍କର ପୁତ୍ର ବାସୁଦେବ, ବସୁଦେବଙ୍କର ବାପା ଯିଏ ହେଉଛନ୍ତି କିଏ ନା ବସୁଦେବଙ୍କର ବାପାଙ୍କ ଠାରୁ ବସୁ ଶବ୍ଦରୁ ବସୁଦେବ ଆସିଲେ। ତେଣୁ ବସୁଦେବଙ୍କର ପୁତ୍ର ବ ଶବ୍ଦରୁ ବଳରାମ ଆସିଲେ, ସୁ ଶବ୍ଦରୁ ସୁଭଦ୍ରା ଆସିଲେ। ଏଇ ଯେଉଁ ବସୁଜ ଶବ୍ଦରୁ ଜଗନ୍ନାଥ ଶବ୍ଦ ଆସୁଛି ବୋଲି କେତେ ଗବେଷକଙ୍କର ମତ। ଆହୁରି ଗୋଟିଏ କଥା, ବସୁ ଶବ୍ଦ ପୃଥିବୀ, ଏଇ ପୃଥିବୀର ଠାରୁ ପ୍ରକୃତି ଏବଂ ପୁରୁଷ ସ୍ୱରୂପ ଯେଉଁ ହେଉଛନ୍ତି ଜଗନ୍ନାଥ। ଆଉ ବସୁ ଶବ୍ଦ ଶବରଙ୍କର ନାଁ ବସୁ ଶବର, ସେ ମଧ୍ୟ ଶବ୍ଦରୁ ବଳଭଦ୍ର। ଏଇଠି ନାମକରଣ ବଳଭଦ୍ର, ସୁଭଦ୍ରା ଏବଂ ଶ୍ରୀକୃଷ୍ଣ ନ ହେଇକି ଜଗନ୍ନାଥ ରହିଗଲା। କାଳକ୍ରମେ ଯେତେବେଳେ ଜୈନମାନେ ଆସିଲେ, ଯାହା ଇତିହାସ କହେ, ଯାହା କିମ୍ବଦନ୍ତୀ କହେ, ଯାହା ଗବେଷକମାନେ ପ୍ରକାଶ କରନ୍ତି, ଜୈନମାନଙ୍କ ସମୟରେ ସୁଦର୍ଶନକୁ ଆଣିକି ଥୋଇଲେ ଜୈନମାନଙ୍କର ଇଏ ନେଇକି ସୁଦର୍ଶନ ସେତେବେଳେ ଆସିଲେ। ଭଗବାନ ଜଗନ୍ନାଥ ପୁରୁଷୋତ୍ତମ ରୂପରେ ଏକମାତ୍ର ଥିଲେ। 800 ଖ୍ରୀଷ୍ଟାବ୍ଦ, 400 ଖ୍ରୀଷ୍ଟାବ୍ଦ ବେଳକୁ ପଥରରେ ନିର୍ମିତ ହୋଇଥିଲେ ବୋଲି ଯାହା ଶାସ୍ତ୍ରକାରମାନେ କହନ୍ତି, ଯାହା ଗବେଷକମାନେ କହନ୍ତି। ତାପରେ ଯେତେବେଳେ ଜୈନ ଧର୍ମ ଆସିଲା, ଜୈନ ଧର୍ମରୁ ଏ ଜଗନ୍ନାଥ ଧର୍ମ, ଜଗନ୍ନାଥର ଶ୍ରୀକ୍ଷେତ୍ରର କେତେ ପ୍ରମାଣ ମିଳିବାରୁ ଆକୁ ଜୈନ ଦେବତା ବା ଜିନ୍ ଦେବତା କୁହାଯାଉଛି, ଜିନ୍ନାଥ କୁହାଯାଉଛି। କୈବଲ୍ୟ, ଯେଉଁ ଜଗନ୍ନାଥଙ୍କର ଶବ୍ଦଟି ରହିଛି କୈବଲ୍ୟ,